ଡ୍ରିମ୍ 11କୁ ରିପ୍ଲେସ୍ କଲା ଆପୋଲୋ ଟାୟାର୍ସ। ଟିମ୍ ଇଣ୍ଡିଆକୁ ମିଳିଲା ନୂଆ ଜର୍ସି ସ୍ପନସର। ଡ୍ରିମ୍ 11 ବଦଳରେ ଏବେ ଦେଖିବାକୁ ମିଳିବ ଆପୋଲୋ ଟାୟାର୍ସ। ଭାରତରେ ବେଟିଂ ଆପ୍ ନିଷିଦ୍ଧ ହେବା ପରେ ବିସିସିଆଇ ଡ୍ରିମ୍ 11ର ସ୍ପନ୍ସରସିପ୍ ଚୁକ୍ତିକୁ ବାତିଲ କରିଥିଲା। ଆଉ ଏହାପରେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେ ଟିମ୍ ଇଣ୍ଡିଆର ନୂଆ ଜର୍ସି ସ୍ପନସର କିଏ ହେବ। ଏନେଇ ଦୀର୍ଘ ସମୟ ଧରି ଚର୍ଚ୍ଚା ହେଇ ଆସୁଥିଲା। ଏମିତିକି ଏସିଆ କପ୍ରେ ଦଳ ବିନା କୌଣସି ଜର୍ସି ସ୍ପନ୍ସରରେ ଖେଳିଥିଲା। ହେଲେ ଏବେ କିନ୍ତୁ ଟିମ୍ ଇଣ୍ଡିଆକୁ ମିଳିଛି ନୂଆ ଜର୍ସି ସ୍ପନସର। ମିଳିଥିବା ସୂଚନା ମୁତାବକ, ଆପୋଲୋ ଟାୟାର୍ସ ଏବେ ଆନୁଷ୍ଠାନିକ ଭାବରେ ଭାରତୀୟ କ୍ରିକେଟ ଦଳର ନୂତନ ଜର୍ସି ସ୍ପନସର ହୋଇଛି। ଏଣିକି ଆପୋଲୋ ଟାୟାର୍ସ ପ୍ରତ୍ୟେକ ମ୍ୟାଚ୍ ପିଛା ବିସିସିଆଇକୁ 4.5 କୋଟି ଟଙ୍କା ପ୍ରଦାନ କରିବ। ପୂର୍ବରୁ ଡ୍ରିମ୍ 11 ବିସିସିଆଇକୁ 4 କୋଟି ଟଙ୍କା ଦେଉଥିଲା। ତେବେ ଏହି ନୂଆ ଚୁକ୍ତିନାମା ଆସନ୍ତା 2027 ମସିହା ପର୍ଯ୍ୟନ୍ତ ଚାଲୁ ରହିବ। ଏହି ନୂଆ ଚୁକ୍ତିନାମା ପରେ ଆପୋଲୋ ଟାୟାର୍ସର ଲୋଗୋ ଏବେ ଭାରତୀୟ ଦଳର ଜର୍ସିରେ ଝଲସିବ। ତେବେ ଆପଣମାନଙ୍କ ଜାଣିବା ନିମନ୍ତେ କହି ରଖୁଛୁ ଯେ ଆପୋଲୋ ଟାୟାର୍ସର ମାଲିକ ବା ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି ନୀରଜା କନୱାର। ସେ ଆମେରିକାର ଲେହାଇ ୟୁନିଭର୍ସିଟିରୁ ଇଞ୍ଜିନିୟରିଂ କରିଛନ୍ତି। 2006 ମସିହାରେ ସେ ଏହି କମ୍ପାନୀରେ ମ୍ୟାନେଜିଂ ଡାଇରେକ୍ଟର ଭାବେ ଜଏନ୍ କରିଥିଲେ। ଆଉ ଏବେ ଏହି କମ୍ପାନୀର ମାର୍କେଟ ଭ୍ୟାଲୁ ପ୍ରାୟ 30,910 କୋଟି ଟଙ୍କା। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।